ବିଧାନସଭାରେ ୫ ଜଣ କର୍ମଚାରୀଙ୍କ କରୋନା ପଜିଟିଭ୍ ଚିହ୍ନଟ ହୋଇଛି, ଯେଉଁଥିପାଇଁ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଇଛି। ବିଧାନସଭା କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ପଜିଟିଭ୍ ଚିହ୍ନଟ ପରେ ବିଧାନସଭାକୁ ସାନିଟାଇଜ୍ କରାଯାଇଛି। ଏହାସହ ବିଧାନସଭା ପରିସରକୁ କାହାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ। ତେବେ ବିଧାନସଭା ପରିସରରେ ଆୟୋଜିତ ଏକ କମିଟି ବୈଠକରେ ନୀଳଗିରି ବିଧାୟକ ଉପସ୍ଥିତ ଥିଲେ। ତାପରେ ତାଙ୍କର ପ୍ରଥମେ କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା ବୋଲି ଫୋନ୍ ମାଧ୍ୟମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହାସହ ସାଲେପୁର ବିଧାୟକଙ୍କର ମଧ୍ୟ କରୋନା ରିପୋର୍ଟ ପଜିଟିଭ୍ ବାହାରିଥିଲା। ପଜିଟିଭ୍ ଚିହ୍ନଟ ହେବା ପରେ ସରକାରୀ ଅଧିକାରୀଙ୍କ ସମେତ ଯେଉଁମାନେ ସେହି କମିଟି ବୈଠକରେ ଉପସ୍ଥିତ ଥିଲେ, ସେମାନେ ନିଜର କୋଭିଡ୍ ଟେଷ୍ଟ କରାଇବା ପାଇଁ ବିଧାନସଭା ପକ୍ଷରୁ କୁହାଯାଇଥିଲା। ସେମାନେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ନିଜର କୋଭିଡ୍ ଟେଷ୍ଟ କରାଇଥିଲେ। ସର୍ବମୋଟ 12 ଜଣଙ୍କର କୋଭିଡ୍ ଟେଷ୍ଟ ହୋଇଥିଲା। କୋଭିଡ୍ ଟେଷ୍ଟ କରାଇଥିବା 12 ଜଣଙ୍କ ମଧ୍ୟରୁ ୫ ଜଣ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଖବର ଆସିବା ପରେ ସମସ୍ତ ୫ ଜଣଙ୍କୁ କୋଭିଡ୍ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହୋମ୍ ଆଇସୋଲେସନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ହଁ, ଯୋଉ ଆମର ମିଟିଂ ହେଇଥିଲା, ଏମଏଲଏ ମାନଙ୍କ ମିଟିଂ ହେଇଥିଲା ଦେବୀ ମିଶ୍ରଙ୍କ ସଭାପତିତ୍ୱରେ, ସେ ମିଟିଂରେ ଆମର ଜଣେ ଏମଏଲଏ ନୀଳଗିରି ପଜିଟିଭ ବାହାରିଥିଲା। ସେଇଦିନ ଆମେ ସବୁ ମିଟିଂ କ୍ୟାନସଲ କରିଦେଲୁ। ଆମେ ଭିଡ଼ିଓ କନଫରେନ୍ସିଂରେ କରିବା ପାଇଁ ଅର୍ଡର କଲୁ। ନାଇଁ, ସେଇଟା ଯୋଉ ଆମ କର୍ମଚାରୀ ଯାଇଥିଲେ ସେ ମିଟିଂକୁ, ସେମାନଙ୍କୁ ମୁଁ ଅର୍ଡର କରିଥିଲି, ତମେ ଯାଇକି ଟେଷ୍ଟ ହେଇକି ଆସ, ସ୍ୱାବ୍ ଟେଷ୍ଟ କରିକି ଆସ। ସେଇଥିରେ ଆମ ସେକ୍ରେଟାରୀ ଆଉ ଜଣେ ବିଜୟ ବାବୁ ଟେଷ୍ଟ ହେଇଯାଇଥିଲେ, ବାକିମାନେ ହେଇନଥିଲେ। ମୁଁ କହିଲି, ଟେଷ୍ଟ ନହେଲେ ତୁମ ଭିତରକୁ ଆଲାଉ କରିବିନି ଆସେମ୍ବଲିକୁ। ତାଙ୍କେ 3 ଦିନ ତଳେ ତାଙ୍କେ ସମସ୍ତେ ଗଲେ, ଆମେ ଚିଠି କଲୁ, ସେମାନେ ଗଲେ ଟେଷ୍ଟ କରିବା ପାଇଁ ଆମର ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଥିରେ 5 ଜଣଙ୍କ ପଜିଟିଭ ଆସିଲା। ହଁ, କାଲି ପରଦିନ ରାତିରେ ଆସିଛି। ସେମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ପୁଣି ଆସେମ୍ବଲିକି କମ୍ପ୍ଲିଟଲି ସାନିଟାଇଜ କରୁଛୁ। 3 ତାରିଖ ପର୍ଯ୍ୟନ୍ତ ଆମେ ତ ବନ୍ଦ କରିଦେଇଛୁ। 1, 2, 3 ତ ଛୁଟି, ଆଉ ତାହେଲେ ଖୋଲିବ। ଆଉ ତାଙ୍କ ସଂଖ୍ୟାରେ କିଏ ଆସୁଛି, କିଏ ଏମିତି, ସେ ଡିପାର୍ଟମେଣ୍ଟ ବୁଝିବ। ଯେତେବେଳେ ଯେ ଜଏନ୍ ହେଇଛନ୍ତି, ଡିପାର୍ଟମେଣ୍ଟ କରିବ। କିନ୍ତୁ ଆମେ ଯେଉଁମାନେ ମିଟିଂ ଆଟେଣ୍ଡ କରିଥିଲେ, ଆମେ ପଠେଇ ଦେଇଥିଲୁ।